ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ 56 ଭୋଗରୁ ଗୋଟିଏ ଭୋଗ ବନେଇକି ଦେଖେଇବି। ଏଇ ଭୋଗଟା ହେଲା କାନିକା। ସକାଳ ଧୂପରେ ଭଗବାନ ଜଗନ୍ନାଥଙ୍କୁ ପୁରୀରେ ଏହି କାନିକା ଭୋଗଟା ଲଗାଯାଇଥାଏ। ସକାଳ ଧୂପକୁ କୋଠ ଭୋଗ, ରାଜଭୋଗ ଭାବେ ବି ଲୋକମାନେ ସମସ୍ତେ ଆପଣମାନେ ଜାଣନ୍ତି। ଜଗନ୍ନାଥଙ୍କୁ ଏଇଟା ଫାଷ୍ଟ ମିଲ୍ରେ ଦିଆଯାଇଥାଏ। ତାଙ୍କ ସେବକମାନେ ଯେଉଁମାନେ ତାଙ୍କର ସେବା କରନ୍ତି ରତ୍ନବେଦୀରେ, ସେମାନେ 10ଟା ବେଳେ ଏଇ ଭୋଗଟା ଭଗବାନଙ୍କୁ ଲଗେଇଥାନ୍ତି। ବାହୁଡ଼ା ଯାତ୍ରାରେ ଆପଣମାନେ ଏଇ ଭୋଗଟା ଭଗବାନଙ୍କୁ ଲଗେଇବେ। ଭଗବାନଙ୍କୁ ବହୁତ ପ୍ରିୟ କାନିକା, ତାଙ୍କୁ ବହୁତ ଭଲ ଲାଗେ। ମିଠା ଭାତଟା ନା ଏଟା, ଭଗବାନଙ୍କୁ ତ ମିଠା ଜିନିଷ ବହୁତ ପ୍ରିୟ। ତ ଆପଣମାନେ ଏଇଟା ବନେଇବେ ବାହୁଡ଼ା ଯାତ୍ରା ଦିନ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଚାଉଳ ନେଇଛି। ଚାଉଳ ଅରୁଆ ଚାଉଳ ନେବେ, ବାସୁମତୀ ଚାଉଳ। ତାପରେ ତାକୁ ପାଣିରେ ବତୁରେଇ ଦେବେ ଅଧା ଘଣ୍ଟା। ତାପରେ କାଜୁ, କିସମିସ୍, ଚିନି ନେଇଯିବେ 1/4 କପ୍, ହଳଦୀ ଗୁଣ୍ଡ ଆଉ ଲୁଣ। ତାପରେ ଏଠି ମୁଁ ନେଇଛି ଡାଲଚିନି, ଲବଙ୍ଗ 6ଟା, ଗୋଲମରିଚ 15ଟା ଆଉ ଅଳେଇଚ 4ଟା, ବଡ଼ ଅଳେଇଚ 2ଟା ନେଇଛି। ଘିଅ ଏଠି ମୁଁ ଦେଖନ୍ତୁ, ଯେତେବେଳେ ଆମର କରେଇ ଗରମ ହେଇଗଲା, ଘିଅ ଏଠି ମୁଁ ହାଫ୍ କପ୍ ପକେଇଲି। ଘିଅ ଆମର ଗରମ ହେଇଗଲା ପରେ ଏଠି ଆମେ କାଜୁକୁ ପକେଇକି ଭାଜିବା। କାଜୁକୁ ନା ଆମେ ଟିକେ ଲାଲ ଲାଲ କରିକିନା ଭାଜିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାଯାଉଛି କାଜୁଟା ଭାଜି ଆସିଲାଣି। ତାପରେ ଆମେ ସେଇ ଘିଅରେ ହିଁ କିସମିସକୁ ବି ପକେଇକି ଭାଜିବା। କିସମିସ ଆମର ଜଲ୍ଦି ଭାଜି ହେଇଯାଏ। ଯେତେବେଳେ ଟିକେ ଟିକେ ଫୁଲି ଫୁଲି ଆସିବ, ତାକୁ ଆପଣମାନେ ବାହାର କରିଦେବେ ଗୋଟେ ପ୍ଲେଟ୍ରେ। ବେଶୀ ଟାଇମ୍ କିସମିସକୁ ଭାଜିବେନି, ନହେଲେ ସେଟା ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆମର, ସବୁ ଭାଜି ହେଇଗଲାଣି। ପୁରୀ ମନ୍ଦିରରେ ତ କେତେ ସୁନ୍ଦର ମାଟି ବାସନରେ ସବୁ ରନ୍ଧାଯାଏ। ମୁଁ ବି ଚେଷ୍ଟା କରିବି ମାଟି ବାସନ ଆଣିକି ଆପଣମାନଙ୍କୁ ଦେଖେଇବି ସବୁ 56 ଭୋଗ ମଝିରେ ମଝିରେ ଭଗବାନଙ୍କ ପାଖେ ଯେଉଁଟା ଲାଗେ ଭୋଗ, ମୁଁ ଆଣିକି ଆପଣମାନଙ୍କୁ ବନେଇକି ଦେଖେଇବି। ତାପରେ ଦେଖନ୍ତୁ, ସେଇ ଘିଅରେ ହିଁ ଆମେ ଯେଉଁ ସବୁ ରଖିଥିଲେ ଅଳେଇଚ, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ ସବୁ ପକେଇକି ଆମେ ତାକୁ ସେଇ ଘିଅ ଯେଉଁ ଆମର ବଳିଛି, ସେଇ ଘିଅରେ ହିଁ ତାକୁ ଭାଜିଦେବା। ଯେତେବେଳେ ଟିକେ ହାଲକା ଏମିତି ଗୋଟେ ମିନିଟ୍ କେତେ ଭାଜିଦେବେ, ତାପରେ ସେଇ ଚାଉଳକୁ ଆମେ ଯେଉଁ ଛାଣିକି ରଖିଥିଲେ ନା, ସେଇ ଚାଉଳକୁ ଆମେ ପକେଇକି ପୁଣି ଭାଜିବା। ଆମେ ଚାଉଳକୁ ଯେଉଁ ଭାଜିବା, ତାକୁ 2-3 ମିନିଟ୍ ଭାଜିଲା ପରେ ଆମେ ସେଠି ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଏଠି ମୁଁ ଅଧା ଚାମଚ ନେଇଛି। ତାକୁ ପକେଇକି ଭାଜିବେ, ଯେମିତିକି ଆମର ପାଣିଟା ମରି ମରି ଯିବ। ପାଣି ଯେତେବେଳେ ଆମର ମରି ଆସିବ, ଚାଉଳଟା ଆମର ଭାଜି ହେଇଯିବ, ହେଇଗଲା ବୋଲିକିରି ଜାଣିବା। ଦେଖନ୍ତୁ କେତେ ସୁନ୍ଦର ଆମର ଭାଜି ହେଇଗଲାଣି ଚାଉଳ। ଚାଉଳକୁ ନା ଭଲସେ ଭାଜିବେ ଆପଣମାନେ କାନିକାରେ, ପେସେନ୍ସଲି କରିବେ ଆଉ ବହୁତ ଭଲ ଲାଗେ ଏଇ ରାଇସ୍ଟା, ମିଠା ଭାତଟା। ତାପରେ ଆମେ ଏଠି ପାଣି ଦେବା। ପାଣି ନା ଚାଉଳକୁ ନେଇକି ଆମେ ଦେବା। ଚାଉଳ ଏଠି ମୁଁ 2 କପ୍ ନେଇଥିଲି, ତ ଆମେ ଏଠି 4 କପ୍ ପାଣି ନେବା। କିନ୍ତୁ ଆପଣମାନେ ଦେଖିବେ ଚାଉଳ କେଉଁ ଚାଉଳ ନେଇକି କେତେ ପାଣି ଦରକାର। ଗୋଟେ ଗୋଟେ ଚାଉଳ ଏମିତି ଆସେ, ସେଥିରେ 5 କପ୍ ପାଣି ବି ଲାଗିପାରିବ। ଆପଣମାନେ ଦେଖିକି ପାଣି ଦେବେ, ଯେମିତିକି ଆମ ଚାଉଳଟା ଭଲ ଭାବରେ ସିଝିବ। ମୁଁ ଏଠି 4 କପ୍ ପାଣି ଦେଇଛି ଆଉ ମୁଁ ଆଗରୁ ବି ବତୁରେଇଥିଲି ଚାଉଳଟା, ସେଥିଲାଗି ଏଠି ମୁଁ 4 କପ୍ ହିଁ ପାଣି ଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଚିନି ଆମେ ରଖିଛେ ନା, ଚିନିକୁ ପକାଇବା। ଚିନି ଏଠି ମୁଁ 1/4 କପ୍ ନେଇଥିଲି। ଆଉ ଡ୍ରାଇ ଫ୍ରୁଟ୍ସ ଯେଉଁ ସବୁ ଆମେ ଭାଜିକି ରଖିଥିଲେ, କିସମିସ୍, କାଜୁକୁ ସେଇଠି ପକାଇବା। ଲୁଣ ବି ଆପଣମାନେ ସ୍ୱାଦ ଅନୁସାରେ ଦେବେ ଦେଖିକି, ବେଶୀ ଲୁଣିଆ କରିବେନି।
ଲୁଣ ବେଶୀ ପଡ଼େନି। ଆଉ ଲୁଣ ଯେଉଁ ଆପଣମାନେ ଦେବେ ନା, ସୈନ୍ଧବ ନମକ ପକାଇବେ। ଭଗବାନଙ୍କୁ ଯାହା ବି ଭୋଗ ଲଗାଇବେ ଲୁଣ ଜିନିଷ, ସେଥିରେ ସୈନ୍ଧବ ନମକରେ ଆପଣମାନେ ବନେଇବେ। ମୁଁ ସବୁବେଳେ ସୈନ୍ଧବ ନମକରେ ସବୁ ଜିନିଷ ବନାଏ। କିଛି ବି ଆପଣମାନଙ୍କୁ ଯେଉଁ ଦେଖାଉଛି, କିଛି ବି ସବଜି ଯାହା ବି ବନଉଛି, ଲୁଣ ଯେଉଁ ପକାଏ ସେଇଟା ସୈନ୍ଧବ ଲୁଣ ହିଁ ମୁଁ ପକାଏ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆମର, ବହୁତ ବଢ଼ିଆ ଦେଖାଯାଉଛି। 12ରୁ 15 ମିନିଟ୍ ପାଖାପାଖି ଲାଗିଲା ଏଇ ରାଇସ୍ଟା ହେବା ଲାଗି। ଆପଣମାନେ ବନେଇବେ, ଆପଣମାନେ ବନେଇକି ଭଗବାନଙ୍କୁ ଭୋଗ ଲଗେଇବେ। ଭଗବାନଙ୍କୁ ଭୋଗ ଲଗେଇଲେ, ଭୋଗ ଲଗେଇକି ପାଇବେ। କିଛି ବି ବନେଇବେ ନା, ଭଗବାନଙ୍କୁ ଆଗେ ସମର୍ପଣ କରିବେ। ସିଏ ହିଁ ତ ଆମକୁ ସବୁ କିଛି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆପଣମାନେ ବନେଇକି ଭୋଗ ଲଗେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।